ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ମୁଁ ଲାଇଭ୍ ଆସିଥିଲି ଆଉ ଜଣେ ଲକ୍ଷ୍ମୀପ୍ରିୟା ଦିଦି ବୋଲି ସେ ଆସନ୍ତି, ଆଉ ସେ ମୋତେ ପଚାରିଥିଲେ, ଭଉଣୀ, ଭାବ ଭକ୍ତି କେମିତି ବଢ଼ିବ? ଆଉ ତାଙ୍କ ସହିତ ମିନତୀ ଭଉଣୀ ବି ଜଣେ ଅଛନ୍ତି, ସେ ବି ମୋତେ କହିଥିଲେ, ମେସେଜ୍ କରିଥିଲେ, ଦିଦି, ଆଉ ପୂଜା କରିବାକୁ ଇଚ୍ଛା ହେଉନି, ଭାବ ଭକ୍ତି ବଢ଼ୁନି, ଆଗରୁ ବହୁତ ପୂଜା ପାଠ କରୁଥିଲି, ଏବେ ଇଚ୍ଛା ଧୀରେ ଧୀରେ କମିଯାଉଛି। ଅନିନ୍ଦିତା ଭଉଣୀ, ବହୁତ ସାରା ଭଉଣୀ ଏମିତି ପଚାରିଥିଲେ କି ପୂଜା ପାଠରେ କେମିତି ମନ ଲାଗିବ, ପୂଜା କେମିତି ଆମେ କରିବୁ, ଭାବଭକ୍ତି କେମିତି ବଢ଼ିବ। ଭାବଭକ୍ତି ଏମିତି ଗୋଟେ ଜିନିଷ, ତାକୁ ଯିଏ ଥରେ ମାନେ ଜାଣିଛି, ତା ଭିତରେ ପଶିଛି, ସେ ହିଁ କେବଳ ଅନୁଭବ କରିପାରିବ। ଯଦି ଆପଣଙ୍କୁ ବହୁତ ବଡ଼ କିଛି କରିବାର ଅଛି, ଯେମିତି ଆପଣ ପାଠ ପଢ଼ୁଛନ୍ତି, ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣଙ୍କୁ ଡକ୍ଟର ହେବାର ଅଛି କିମ୍ବା ଇଞ୍ଜିନିୟର, ଗୋଟେ ବହୁତ ବଡ଼ ପୋଷ୍ଟରେ ରହିବାକୁ ଅଛି। ଛୋଟବେଳୁ ବାପା ମା' ଆପଣଙ୍କୁ କ'ଣ ଶିଖେଇବେ କି ତୁ ପାଠ ପଢ଼, ଭଲ ପାଠ ପଢ଼, ତାପରେ ତୁ ବଡ଼ ହେଲେ ଚାକିରି କରିବୁ। ଯେତେବେଳେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ ହୁଏ, ତାପରେ ଏକ୍ଜାମ୍ସ ଆସେ, ଆସେ କି ନାହିଁ? ଏକ୍ଜାମ୍ସ ଆସେ, ଆପଣ ମାନେ ପରୀକ୍ଷା ଦେବେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଫେର ଆଉ ଗୋଟେ କ୍ଲାସ୍ ଯିବେ, ସେଠି ଆହୁରି ପାଠ ବଢ଼ିବ, ତାପରେ ଆଉ ଗୋଟେ କ୍ଲାସ୍କୁ, ଏମିତି ହେଇ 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 10th ହେଇଯିବ। 10thରେ ବୋର୍ଡ଼ ଏକ୍ଜାମ୍ସ ଆସିବ। ତାପରେ ଆମେ ବହୁତ ସାରା ପାଠ ପଢ଼ିଲା ପରେ ଲାଷ୍ଟକୁ ଯେତେବେଳେ ଆପଣ ଡକ୍ଟର, ଇଞ୍ଜିନିୟର କି ବହୁତ ବଡ଼ ପୋଷ୍ଟରେ ଆସିଯିବେ, କେତେ ଖୁସି ଲାଗିବ। ଯେତେ ସାରା ଆପଣ ମେହନତ କରିଥିଲେ, କଷ୍ଟ କରିଥିଲେ, ତାର ଆପଣ ଫଳ ପାଇଲେ, ହେ କି ନାହିଁ? ଠିକ୍ ସେଇଭଳି ଆପଣଙ୍କୁ ସବୁ ଖୁସି ପାଇବାକୁ ଅଛି, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପାଇଁ ସବୁକିଛି ପାଇବାକୁ ଅଛି। ଆପଣ ଖୁସି ରହିବା ପାଇଁ ଚାହୁଁଛନ୍ତି, ଆପଣ ପଜିଟିଭ୍ ସବୁବେଳେ ରହିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କ'ଣ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଆପଣ ଏମିତି ଖାଲି ଭାବଭକ୍ତି କହିଦେଲେ ହେବନି। ଭାବଭକ୍ତି ଯେମିତି ଆପଣ ଏକ୍ଜାମ୍ସ ଦେଲା ପରେ ହିଁ ଆପଣ ଆଉ ଗୋଟେ କ୍ଲାସ୍କୁ ଯାଉଛନ୍ତି, ଆଉ ଗୋଟେ କ୍ଲାସ୍କୁ ଯିବେ ନା, ପରୀକ୍ଷା ଦେବେ, ତାପରେ ଉତ୍ତୀର୍ଣ୍ଣ ହେଲେ ଆଉ ଗୋଟେ କ୍ଲାସ୍କୁ ଯିବେ, ହେନ୍ କି ନାହିଁ? ସେଇଭଳି ଆପଣଙ୍କୁ ଭାବଭକ୍ତି କରୁଛନ୍ତି, ଆପଣଙ୍କୁ ଯଦି ଦୁଃଖ ଆସୁଛି, ଆପଣଙ୍କୁ ଯଦି କଷ୍ଟ ଆସୁଛି, ଆପଣ ଭାଙ୍ଗି ପଡ଼ୁଛନ୍ତି। ନାଇଁ, ମୁଁ ଏତେ ଠାକୁରଙ୍କୁ ଡାକୁଛି, ଏତେ ପୂଜା ପାଠ କରୁଛି, ଫିର୍ ବି ମୋତେ ଦୁଃଖ ଆସୁଛି, ମୁଁ ଆଉ ପୂଜା ପାଠ କରିବିନି, ମୁଁ ଛାଡ଼ିଦେବି, ମୋ ଦରକାର ନାହିଁ ଏସବୁ। ଏତେ ଠାକୁରଙ୍କୁ ଡାକିଲା ପରେ ଠାକୁର ଯଦି ମୋ ଡାକ ନ ଶୁଣିଲେ, ମୋତେ ଦୁଃଖ ଦେଲେ, ମୁଁ ଆଉ କାହିଁ ଡାକିବି? କିନ୍ତୁ ଆପଣ ସେଇଠି ଭାବିବା କଥା, ନାଇଁ, ମୋର ଠାକୁର ପରୀକ୍ଷା ନେଉଛନ୍ତି, ମୁଁ ଯଦି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି, ତାହେଲେ ମାନେ ସେଇ ପରୀକ୍ଷାରେ ଯଦି ଆପଣ ଉତ୍ତୀର୍ଣ୍ଣ ହେଇଯିବେ ନା, ଆପଣ ତାଠାରୁ ଆଉ କିଛି ବହୁତ ଭଲ ପାଇବେ। ପାଇସାରିଲା ପରେ ଫେର ଆପଣଙ୍କୁ କଷ୍ଟ ମିଳିବ, କାହିଁକିନା ଫେର ଆଉ ଗୋଟେ ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼ର ପାସ୍ କଲା ପରେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ହେବ, କିନ୍ତୁ 6 ମାସ 7 ମାସ ହେଲା ପରେ ଆଉ ପରୀକ୍ଷା ମଝିରେ ମଝିରେ ହେବ କି ନାହିଁ? ତାପରେ ଫେର ଆଉ ଗୋଟେ ଯେତେ ଅଧିକା କ୍ଲାସ୍କୁ ଯିବେ, ସେତେ ଆପଣଙ୍କର ପରୀକ୍ଷା ଅଧିକା କଷ୍ଟ ହେବ। ଠିକ୍ ସେଇଭଳି କେବେ ହାର ମାନନ୍ତୁନି। ଆପଣଙ୍କର ଜବ୍ ହେଲାନି, ଆପଣଙ୍କ ଘରେ ପ୍ରୋବ୍ଲେମ୍ ହେଉଛି, ଦେହ ଖରାପ ହେଉଛି, ଆପଣ ଭାବନ୍ତୁ ଇଏ ବାବାଙ୍କର ପରୀକ୍ଷା। କେବେ ଭରସା ବିଶ୍ୱାସ ତାଙ୍କ ଉପରେ ଉଠାନ୍ତୁନି। ଭରସା ବିଶ୍ୱାସ ଉଠେଇବେ ମାନେ ସବୁକିଛି ସରିଯିବ। ମାନେ ଭରସା ବିଶ୍ୱାସ ଉଠେଇବାର ମାନେ ଆପଣ ପାଠ ପଢ଼ିଲେନି, ବହୁତ ରିଜିଡ଼ ହେଇଗଲେ କି ନାଇଁ, ମୋତେ ପାଠ ପଢ଼ିବାର ନାହିଁ, ଏତେ କଷ୍ଟ, କିଏ ପାଠ ପଢ଼ିବ, ପରୀକ୍ଷା ଦେବ ନହେଲା ନାହିଁ, ମୋର ପାଠ ପଢ଼ିବା ଦରକାର ନାହିଁ କି ପରୀକ୍ଷା ଦେବା ଦରକାର ନାହିଁ। ଆପଣ ସେମିତି ପାଠ ପଢ଼ିକିରି ଯେଉଁ ଜବ୍ଟା ପାଇଥାନ୍ତେ, ଆପଣ ନ ପଢ଼ିକିରି ଆପଣ ସେଇଠି ରହିଯିବେ ନା। ମୋ କଥା ବୁଝିବା ପାଇଁ ଚେଷ୍ଟା କରିବେ। ଆପଣମାନେ ନିହାତି ଭାବରେ ଚେଷ୍ଟା କରନ୍ତୁ। କିଛି ନାହିଁ, ଭାବ ଭକ୍ତି ବଢ଼େଇବା ପାଇଁ ଆପଣଙ୍କୁ ଖାଲି ଗୋଟେ ଦୁଇଟା କାମ କରିବାକୁ ପଡ଼ିବ। ଯେମିତିକି କହିଛି, ନାମ ଜପ ପ୍ରତ୍ୟେକ ଦିନ ଆପଣ ଯେତେ ପାରିବେ। ଯେମିତିକି କାଉଣ୍ଟର କହିଛି ଆପଣଙ୍କୁ, ମୁଁ ଏ ଭିଡ଼ିଓରେ ବି ଲିଙ୍କରେ ମୁଁ ଦେଇଦେବି କାଉଣ୍ଟର। ଆଉ ଆମର ଯେଉଁ ରାମ ରାମ ଲେଖିବାର ନୋଟ୍ ଆସୁଛି, ନୋଟବୁକ୍ ଆସୁଛି, ସ୍ୱତନ୍ତ୍ର ପ୍ରଭୁଙ୍କର ଚିତ୍ର ହୋଇକିରି ସେ ନୋଟବୁକ୍, ସବୁକିଛିର ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯାଇକିରି ବାଏ କରିପାରିବେ, ନାଇଁ ତ ଆପଣ ଆପଣଙ୍କ ହିସାବରେ କରିବେ। ବହୁତ ଶସ୍ତାରେ ମୁଁ ବହୁତ ଭାବି ବାଛିକିରି ଦେବି, ତ ଆପଣ ସେଇଠୁ ବାଇ କରି ଆଣିବେ। ନାମ ଜପ କରନ୍ତୁ, ତା ସହିତ ପ୍ରତ୍ୟେକ ଦିନ ଗୋଟେ ଲେଖା ପୃଷ୍ଠା ରାମ ରାମ ଲେଖନ୍ତୁ। ତା ସହିତ ଆପଣ ମୋବାଇଲରେ ଯେଉଁ ଟାର୍ଗେଟ୍ ରଖିଛନ୍ତି ରାମ ଜପକୁ, ତାକୁ ବି କରନ୍ତୁ। ତା ସହିତ ଏମିତି କିଛି ବୁକ୍ସ ପଢ଼ନ୍ତୁ। ଇଚ୍ଛା ହେବନି, ନିହାତି ଭାବରେ ସବୁଠାରୁ ବଡ଼ ମୋଟିଭେଟ୍ ହୁଅନ୍ତୁ। ଆଉ ମୋଟିଭେଟ୍ ଗୁରୁଦେବ ଭଗବାନ, ଯିଏକି ବୃନ୍ଦାବନର ଆପଣମାନେ ଜାଣିଥିବେ ପ୍ରେମାନନ୍ଦ ମହାରାଜ ଗୁରୁଜୀ, ତ ଆପଣ ତାଙ୍କ ଭିଡ଼ିଓ ଦେଖନ୍ତୁ। ତାଙ୍କର ଓରିଜିନାଲ୍ ଯେଉଁଟା ID ଅଛି ନା, ତାଙ୍କର ଅଫିସିଆଲି ID, ସେଇଥିରେ ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣ ଦେଖିଲେ ମୋଟିଭେଟ୍ ହେବେ। ଆପଣ ଆଡ଼ୁ ସାଡ଼ୁ ବ୍ଲଗ୍ ହିଁ ଦେଖନ୍ତୁନି। ବ୍ଲଗ୍ ଦେଖିବେ କି କୌଣସି ମାର ହାଣ ଏସବୁ ଦେଖିଲା ପରେ ନା ଅଟୋମେଟିକ୍ ନେଗେଟିଭିଟି ଆପଣଙ୍କ ଭିତରେ ପଶିବ, ଆପଣଙ୍କ ଇଚ୍ଛା ହେବନି। ଆପଣ ଅଧିକା ମୋବାଇଲ ଦେଖନ୍ତୁନି, ଆଉ ଯେଉଁ ଦେଖୁଛନ୍ତି ଆପଣ କିଛି କାମର ଦେଖନ୍ତୁ, ଯେମିତିକି ଆପଣଙ୍କୁ କାମର ଆସିପାରିବ। ଆପଣ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ଆପଣ କୌଣସି ମୋଟିଭେଟ୍ ଭିଡ଼ିଓ, ବହୁତ ସାରା କଥା ମିଳୁଛି, ଯେମିତିକି ଗୁରୁଦେବଙ୍କର ଏକାନ୍ତିକ ବାର୍ତ୍ତାଳାପ ଅଛି, ଆଉ ସିକ୍ରେଟ୍ ମିଷ୍ଟ୍ରି ଅଛି, ଆଉ ବାଲାଜୀଙ୍କର ବହୁତ ସାରା, ଧୀରେନ୍ଦ୍ର ଶାସ୍ତ୍ରୀ ଗୁରୁଜୀ ଯିଏ ତାଙ୍କର ବି ଅଛି। ତ ଆପଣ ଭଲ ଭଲ ଦେଖନ୍ତୁ କିଛି, ଯେମିତି ଶିଖିବା ପାଇଁ ଆଧ୍ୟାତ୍ମିକ ଲାଇନରେ ଦେଖନ୍ତୁ, ହେଲା। ସହିତ ଆପଣ ନା ଯେଉଁ ଗୋଟେ ଗୋଲ୍ ରଖୁଛନ୍ତି, ଆପଣଙ୍କର ପୂଜା କରିବାକୁ ଇଚ୍ଛା ହେଉନି କି କିଛି କରିବାକୁ ଇଚ୍ଛା ହେଉନି, ଆପଣ ସଙ୍ଗତ ଦେଖନ୍ତୁ, ଆପଣଙ୍କ ସଙ୍ଗତରେ କେଉଁମାନେ ଅଛନ୍ତି, ଯେଉଁମାନେ ଠାକୁରଙ୍କ ଉପରେ କଥା ହେଉଥିବେ, ସେଇଭଳି ଲୋକଙ୍କ ସହିତ ଅଧିକା ଟିକେ ଆଟାଚ୍ ରୁହନ୍ତୁ, ମିଶନ୍ତୁ। ନାଇଁ ତ କାହା କଥା, ପରଚର୍ଚ୍ଚା, ପର କଥା, ସେମାନଙ୍କଠୁ ଟିକେ ଦୂରେଇକିରି ରୁହନ୍ତୁ। ଆଉ ଗୋଟେ କଥା କି ଆପଣଙ୍କର ଯଦି କୌଣସି କାମ ସକ୍ସେସ୍ ହେଉନି, ବହୁତ ଭଉଣୀମାନେ କହୁଛନ୍ତି ସକ୍ସେସ୍ ହେଉନି, ଗୋଟେ କଥା କହିବି, ଆପଣଙ୍କର ଯେକୌଣସି କାମ ସକ୍ସେସ୍ ହେଉନି, ଆପଣ ସେ ବିଷୟରେ କାହାରିକୁ ବି କହିବେନି। ଯେମିତି ଜଣେ ଭଉଣୀଙ୍କର ତାଙ୍କ ହଜବେଣ୍ଡଙ୍କର ଜବ୍ ହେଇପାରୁନି, ସେମିତି ବହୁତ ଥର କହିଲେଣି, କାହାରିକି କହିବେନି। ଆପଣ କ'ଣ ପ୍ରାର୍ଥନା କରୁଛନ୍ତି, କ'ଣ ମାଳା ଜପ କରୁଛନ୍ତି, ଆପଣ କ'ଣ ଗୋଲ୍ ରଖିଛନ୍ତି ଆପଣଙ୍କ ଘରେ, କୌଣସି ଲୋକକୁ କହିବେନି, କାହାରି ମାନେ କାହାରିକି କହିବେନି। କେବଳ ଠାକୁରଙ୍କୁ କହିବେ, ଯାହା ମନରେ ଅଛି ତାଙ୍କୁ କହିବେ। ଯେତେ ପାରିବେ ନୀରବ ରହିବେ। ଆଉ ଏକୁଟିଆ ରୋଷେଇ କରୁଛନ୍ତି, କିଛି ବି କରୁଛନ୍ତି, ରାମ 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 ଜପ କରିବେ। ଯେତେବେଳେ ବି ଖାଇବାକୁ ନେଉଛନ୍ତି, ଖାଇବା ଗୁଣ୍ଡା ପ୍ରଥମେ ମଥାରେ ଲଗେଇବେ, ଠାକୁରଙ୍କୁ ସ୍ମରଣ କରିବେ, ଖାଇବେ। ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ଠାକୁରଙ୍କୁ ସ୍ମରଣ କରିବେ, ହାତ ଯୋଡ଼ିବେ, ଜୟ ଶ୍ରୀ ରାମ, ମା ମଙ୍ଗଳା, ଯାହା ଆପଣଙ୍କର ଇଷ୍ଟ, ଆପଣଙ୍କ ନାମ ନେବେ, ଶୋଇବେ। ଉଠିବେ ପ୍ରଥମେ, ଆପଣ ପ୍ରଥମେ ନାମ ନେବେ। ଆପଣ ଯେତିକି ଦି ହାତକୁ ଘଷିକିନି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, ଆପଣ ଯଦି ତାକୁ କହୁଛନ୍ତି, ବହୁତ ଭଲ। ତଳ ଭୂମି ସ୍ପର୍ଶ କରି ମଥାରେ ଲଗାଇବା, ଛୋଟ ଛୋଟ କଥା ଧ୍ୟାନ ଦେବେ, ଚିଡ଼ଚିଡ଼ି ହେବେନି। ଯେତେ ପାରିବେ ଘର ଭିତରେ ଝୁଣା ଦେଇପାରିବେ, ଦୀପ ଗୋଟେ ଲଗେଇକିନି ରଖିବା ପାଇଁ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ଦୀପ ଜଳୁ। ଠାକୁରଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଯିଏ ଇଷ୍ଟ, ଆପଣ ସବୁବେଳେ ଲୁଗା ବଦଳିକିନି ଆସିକିନି ସିନା ଠାକୁରଙ୍କ ପାଖରେ ବସିପାରିବେନି, ଆପଣ ଦୂରେଇକି ଟିକେ ବସନ୍ତୁ, ଯେମିତିକି ଠାକୁରଙ୍କ ମୁହଁଟା ଆପଣଙ୍କୁ ଦେଖାଯାଉଥିବ। ଆପଣ ବସିକି କଥା ହୁଅନ୍ତୁ, ବଡ଼ ପାଟିରେ ମୁହଁ ମନେ ମନେ କଥା ହୁଅନ୍ତୁ, ଟିଭି ଲଗେଇ ଦିଅନ୍ତୁ କି ଭଜନ ଲଗେଇ ଦିଅନ୍ତୁ ଘର ଭିତରେ ଦିନକୁ 2 ଟାଇମ୍, ଅଟୋମେଟିକ୍ ମନ ହେବ। ହଜାରେ କହିଲେ ଆପଣଙ୍କର ମନ ହେବନି, କିନ୍ତୁ ଆପଣ ନିଜ ମନକୁ ଯେତେବେଳେ ଆପଣଙ୍କ ନିଜ ମନର ରିମୋଟ୍ ଆପଣ ଆଉ କାହାକୁ, ମୁଁ ଯେମିତି ବହୁତ ଥର କହିଛି, କାହିଁକି ଦେବେ? ସିଏ ମୋତେ କହିଲା ମୁଁ ମନ ଦୁଃଖ କରିବି, କାନ୍ଦିବି, ବୋବେଇବି, ଖାଇବିନି, ଆଉ ସିଏ ମୋତେ ଭଲ କହିଲା ମୁଁ ବହୁତ ଖୁସି ହେଇଯିବି। ଖୁସିରେ ବି ଭୋକ ହେବନି, ରାଗିଗଲେ ବି ଭୋକ ହେବନି, କେଉଁ ପଟୁଆ ସମ୍ଭାଳିବେ? ତେଣୁକରି ତା ମାନେ କ'ଣ, ଆପଣ ସ୍ପ୍ରିଙ୍ଗ କଣ୍ଢେଇ ନାଇଁ ତ ବ୍ୟାଟେରୀ ଦିଆ କଣ୍ଢେଇ, ଆପଣଙ୍କ ରିମୋଟ୍ ଆଉ କାହା ହାତରେ। ସିଏ ଯଦି ଭଲ କହୁଛି ଆପଣ ଖୁସି ଅଛନ୍ତି, ଯଦି ଖରାପ କହୁଛି ଆପଣ କାନ୍ଦୁଛନ୍ତି। ନିଜ ରିମୋଟ୍ କେବେ କାହା ହାତକୁ ଦିଅନ୍ତୁନି। ନିଜ ରିମୋଟ୍ ନିଜ ହାତରେ, ଆଉ ନିଜ ହାତରେ ରହିବ ମାନେ ସବୁବେଳେ ହାପି ମୋଡ଼ରେ ରଖିବେ, ସବୁବେଳେ ଖୁସିରେ ରହିବେ, କୌଣସି ପରିସ୍ଥିତିରେ ହଉ। ଲୋକଙ୍କୁ ଖାଇବାକୁ ମିଳୁନି ଜାଣିଛନ୍ତି, ବହୁତ ବହୁତ ଦିନ ଉପାସ ରହୁଛନ୍ତି, ବିମାରରେ ଛଟପଟ ଯନ୍ତ୍ରଣା। ଆମକୁ ସବୁ କିଛି ଅଛି, ଖାଇବା ପାଇଁ, ରହିବା ପାଇଁ, ପିନ୍ଧିବା ପାଇଁ ଆମର ସବୁ କିଛି ଅଛି। ଲୁଣ ଭାତ ଖାଇକି ବି ଲୋକ ଖୁସିରେ ଅଛନ୍ତି। ଆମକୁ ତ ସବୁ କିଛି ଖାଇବାକୁ ମିଳୁଛି, ଆମେ କାହିଁ ଦୁଃଖ କରିବା? ହଁ, ଆମର ସେ ଜମି ହେଉନି, ଆମର ସେ ଜବ୍ ହେଉନି, କିଏ ଜାଣେ କାଲି ସକାଳେ ଜବ୍ ହେବ, ପରଦିନ ସକାଳକୁ ଆମେ ଥବା କି ନଥବା, କ'ଣ ମିଳିବ ସେ ଜବ୍ରୁ? ତେଣୁକରି ଭଗବାନ ଯାହା ବି ଦେଉଛନ୍ତି, ସେ ସୁଖ ଦିଅନ୍ତୁ ଅବା ଦୁଃଖ ଦିଅନ୍ତୁ, ଆପଣ ହାର୍ଟଲି ତାକୁ ଆକ୍ସେପ୍ଟ କରନ୍ତୁ। ମାନେ ବହୁତ ଭଉଣୀମାନେ କୁହନ୍ତି, ଆମ ଶାଶୁ ଶ୍ୱଶୁର ଏମିତି ଖରାପ, ଆମକୁ ଏମିତି କହୁଛନ୍ତି, ଆମ ଯା ଏମିତି କହୁଛନ୍ତି। କୁହନ୍ତୁ ନା, କହିବା ପାଇଁ ତ ଅଛନ୍ତି, ମାନେ ମୁହଁ ପାଇଛନ୍ତି ନା, କହିବାକୁ ଦିଅନ୍ତୁ। ଆପଣ ଭାବନ୍ତୁ, ସିଏ ଆପଣଙ୍କୁ ଯଦି କହିବେ ନା, ଆପଣଙ୍କର କିଛି ପ୍ରାରବ୍ଧ ଅଛି, ପାପ ଅଛି, ସେଗୁଡ଼ା ନଷ୍ଟ ହେଇ ହେଇଯାଉଛି। ଆପଣ ଯଦି ନାନ୍ତ ହେଇକିନି ଆପଣ ସେସବୁ ସହିଯିବେ ନା, ଆପଣଙ୍କର ପାପ ନଷ୍ଟ ହେବ ତାଙ୍କର କଥା ଦ୍ୱାରା। ନାଇଁ ତ ଆପଣ ଯଦି ସେ କହିବେନି ନା, ଆପଣ କୌଣସି ବେମାରରେ ପଡ଼ିକିରି ଛଟପଟ ହେବେ, ତା ଦ୍ୱାରା ବି ନଷ୍ଟ ହେଇପାରିବ। କିନ୍ତୁ ଭଗବାନଙ୍କର ଆପଣଙ୍କ ଉପରେ ସେତିକି କୃପା ଅଛି କି ତାଙ୍କ ଖରାପ ଚିନ୍ତାଧାରା, ଖରାପ କହିବା ଦ୍ୱାରା ଆପଣଙ୍କ ପାପ ନଷ୍ଟ ହେଉଛି। ତ ଆପଣ ଖୁସି ହେବା କଥା, ସେ ମୋତେ କହିଲାରୁ ମୋ ପାପ ନଷ୍ଟ ହେଉଛି। ଆପଣ ଯଦି ସେଠି ଚାରିପଦ ଆଉ କହୁଛନ୍ତି କି ତାକୁ ଘାରି ହେଉଛନ୍ତି, ଘାରି ହେଉଛନ୍ତି, ମନରେ ଭାବୁଛନ୍ତି, ତା ଦ୍ୱାରା ଆପଣଙ୍କ ପାପ ବଢ଼ିଯିବ ଆଉ ସେମାନଙ୍କ ପୁଣ୍ୟ ବଢ଼ିଯିବ। ତ ଆପଣ କ'ଣ ଚାହିଁବେ? ଆପଣଙ୍କ ପାପ ନଷ୍ଟ ହଉ କି ନାହିଁ? ତ ଧୀରେ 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 ହେବ। ଆଉ ବାବା ମାଆଙ୍କ ଆଶୀର୍ବାଦ ଯାହା ମଥା ଉପରେ ରହିବ, ତାଙ୍କୁ ଆଉ ଡର କ'ଣ? ଯିଏ ଇଏ ରାଇଜର ରାଣୀ, ତ ସେ ମା ମଙ୍ଗଳା ହୁଅନ୍ତୁ।
ମା ତାରିଣୀ ହୁଅନ୍ତୁ, ମା ଶାରଳା ହୁଅନ୍ତୁ, ମା ବିମଳା ହୁଅନ୍ତୁ, ଯାହାକୁ ବି ଇଷ୍ଟ ମାନୁଛନ୍ତି, ଆପଣ ମାଆଙ୍କୁ ଜାଣିନାହାନ୍ତି, ତାଙ୍କ ମହିମା ଜାଣିନାହାନ୍ତି ଆଜ୍ଞା। ମାନେ କହନ୍ତିନି, ମରୁ ମରୁ ଶେଷ ନିଶ୍ୱାସ ଯାଉ ଯାଉ ବଞ୍ଚେଇକିରି ଆଣିବା ହେଉଛି ମୋ ମା। ଜାଣିଛନ୍ତି, ମୋ ମାଆଙ୍କର ଏତେ ମହିମା ନା, ମୁଁ ଏଇ ସପ୍ତାହରେ ଚେଷ୍ଟା କରିବି ମୋ ମାଆଙ୍କର ମୋ ସହିତ ଯେଉଁ ଅନୁଭୂତି ଘଟିଛି ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ହେଲା ତ, ନିହାତି ଭାବରେ ଦେଖିବେ। ଏବେ ବି କହିଲେ ମୋ ଦେହ ନା ଶୀତେଇ ଆସୁଛି, କାହିଁକିନା ଏତେ ସବୁ ମିରାକିଲ୍ ମୋ ସହିତ ହେଇଛି, ବହୁତ ସାରା ହେଇଛି। ମୋ ଲାଇଫ୍ ବହୁତ ଚେଞ୍ଜ ହେଇଯାଇଛି କେବଳ ବାବାଙ୍କ ପୂଜା ପାଠ ଦ୍ୱାରା। ମୋତେ କିଏ ଖରାପ କହୁଛି, କିଏ ଭଲ କହୁଛି, ମୋତେ ଯେଉଁମାନେ ମୋତେ ବହୁତ ଜଣ ଖରାପ, ଆପଣ ଭାବୁଛନ୍ତି ମୁଁ ଭଲ, ଆପଣ ହିଁ କହୁଛନ୍ତି, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି, ଦିଦି ଦିଦି କହୁଛନ୍ତି, ଆପଣ କହୁଛନ୍ତି ଭଲ। ସଂସାରରେ ଏମିତି ବହୁତ ଲୋକ ଅଛନ୍ତି, ମୋତେ ବହୁତ ଘୃଣା କରନ୍ତି, ବହୁତ ଘୃଣା କରନ୍ତି। ମୋ ନାଁ ଶୁଣିଲେ ମୋତେ ବହୁତ ଘୃଣା ହିଁ କରନ୍ତି। କିନ୍ତୁ ମୋତେ କିଛି ଫରକ ପଡ଼େନି ଆଜ୍ଞା, କିଛି ଫରକ ପଡ଼େନି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଜାଣିଛି ସତ କ'ଣ, ମୁଁ କ'ଣ, ମୋ ଭଗବାନ କ'ଣ। ତେଣୁକରି ମୁଁ ଯାହା ହୁଏ ନା, ମୁଁ ତାଙ୍କ ଉପରେ ଛାଡ଼ିଦିଏ। ମୁଁ ସବୁବେଳେ ଭଗବାନଙ୍କୁ ବିଶ୍ୱାସ କରେ, ଠାକୁର ବିଶ୍ୱାସୀ ମୁଁ। ଆଉ ମୁଁ ଯଦି ଖରାପ ହେଇଥାନ୍ତି, ମୁଁ ଯଦି ପାପ କରିଥାନ୍ତି, ମୁଁ ଯଦି ଭୁଲ କରିବି ନା, ମୋତେ ନିଶ୍ଚିନ୍ତ ସେ ଦଣ୍ଡ ଦେବେ, ଆଜି ନାହିଁ ତ କାଲି ମୋର ପ୍ରାରବ୍ଧ। ତେଣୁକରି ମୁଁ ଛୋଟ ପିଲା ନୁହେଁ, ମୁଁ କ'ଣ କରିବି କ'ଣ ନାହିଁ। ମୁଁ ଅନ୍ୟମାନଙ୍କ କଥା, ମୋ ଭାଗ୍ୟରେ ଯଦି ଦୁଃଖ ଥିବ ନା, ମୋତେ ସେ କେହି ଆଡ଼େଇ ପାରିବେନି। ମୋର ପ୍ରାରବ୍ଧ କ'ଣ ଅଛି ମୁଁ ଜାଣିଛି କି ଯେତେ ଦୁଃଖ ଭୋଗିବାର ଥିବ ମୁଁ ଭୋଗି ହିଁ ଭୋଗିବି। ତେଣୁକରି କିଏ କହିବ କି ଆମେ କହିଲାରୁ ତାର ଏମିତି ହେଇଗଲା, ସେମିତି ହେଇଗଲା, ସେ ଖରାପ ଥିଲା? ନାଇଁ ଆଜ୍ଞା, ଯାହାକୁ ଯାହା ଭୋଗିବାର ଥିବ ସେ ଭୋଗିକିରି ହିଁ ରହିବ। କିନ୍ତୁ ଅନ୍ୟମାନେ କହିବାକୁ ନେଇକିରି ମୁଁ ଏତେ କ'ଣ ପାଇଁ ଡିଷ୍ଟର୍ବ ରହିବି? ମୁଁ ମୋ ଲାଇଫରେ ଠିକ୍ ଅଛି, ଭଲରେ ଅଛି, ଖୁସିରେ ଅଛି, ବାବା ମାଆଙ୍କ ସେବାରେ ଅଛି, ବାସ୍, ଆଉ କିଛି ଦରକାର ନାହିଁ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେଉନି, ଆପଣ ପାଣି ଗ୍ଲାସଟେ ପିଅନ୍ତୁ, 108 ଥର ରାମ ରାମ ଜପ କରନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ଆପଣ ଚାର୍ଜ ହୋଇଯିବେ ଆଉ ଆସିକିରି ପଢ଼ିବେ। ରାମ ରାମ ଜପ କରନ୍ତୁ। ମୋର ଟାର୍ଗେଟ୍ ରୁହେ, ମୁଁ ଏତିକି ନାମ ଜପ କରିବି ହିଁ କରିବି। ରାତି 12ଟା ପୂର୍ବରୁ କୌଣସି ପ୍ରକାର ମୋତେ ଜପ୍ କରିବାର ଅଛି, ମୋତେ ବୁକ୍ସ ପଢ଼ିବାର ଅଛି, ମୋତେ ଏତିକି ମାଳା କରିବାର ଅଛି, ଏଇଟା ଟାର୍ଗେଟ୍। ଆଉ ଏଇଟାକୁ ନା ଆପଣ କଳେଇ ବଳେଇ କୌଶଳେ ଲାଗି ପଡ଼ନ୍ତୁ। ଫାଲତୁ ଖର୍ଚ୍ଚ କରିବା, ଫାଲତୁ ଜିନିଷ ଦେଖିବା, ଫାଲତୁ ଲୋକଙ୍କ ସହିତ ମିଶିବା, ଏସବୁ ଠାରୁ ଦୂରେଇ ରୁହନ୍ତୁ। ବହୁତ ସଙ୍ଗତ ବହୁତ ଖରାପ। ମୋବାଇଲରେ ଘଣ୍ଟା ଘଣ୍ଟା ଧରି ଗପିବା, ଜାଣିଛନ୍ତି, ମୋବାଇଲରେ ଅଧିକା ସମୟ ଗପିବା ଦ୍ୱାରା ହିଁ ଆପଣଙ୍କ ମାଇଣ୍ଡ ବହୁତ ଖରାପ ହେଇଯାଏ, ବହୁତ ଖରାପ। ତ ଯେତେ ପାରୁଛନ୍ତି କମ୍ କଥା ହୁଅନ୍ତୁ, କମ୍ ମିଶନ୍ତୁ, ସମସ୍ତଙ୍କ ପାଇଁ ଭଲ ପାଇବା ରଖନ୍ତୁ ମନ ଭିତରେ। ସମସ୍ତଙ୍କ ପାଇଁ ଭଲ ପାଇବା, ସ୍ନେହ, ମମତା। ଆପଣଙ୍କୁ ସିଏ ଖରାପ ଭାବୁ, ଭଲ ଭାବୁ, ଆପଣ ଭଲ ପାଇବା ରଖନ୍ତୁ, କିନ୍ତୁ କିଛିଟା ଦୂରତା ରଖନ୍ତୁ। ଅତିରିକ୍ତ ମିଶିବା, ଅତିରିକ୍ତ କଥା ହେବା, ଏସବୁ ବି ଆପଣଙ୍କ ପାଇଁ, ମୁଁ ଜାଣିପାରେ ଏତିକି। ତ ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗିବ, ଆପଣ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି କେଉଁ ବୁକ୍ସ କ'ଣ ସବୁ କିଛି ଦେଖେଇବି। ଯଦି ଭଲ ଲାଗିଲା ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।